ଓମ୍ ଶାନ୍ତି। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି, ଯାହାର ନାମ ହେଉଛି ଅମୃତଭଣ୍ଡା ପକୁଡ଼ି। ତ ଏମିତି ଆମେ ସାଧାରଣତଃ ପକୁଡ଼ି ବନେଇକି ଖାଉଛେ, ବେସନ ପକୁଡ଼ି, କିନ୍ତୁ ଆଜି ଜାଣିବା ଅମୃତଭଣ୍ଡା ପକୁଡ଼ି। ତ ମୁଁ ଗୋଟେ ଅମୃତଭଣ୍ଡା ନେଇଛି, ତ ତାକୁ ଆପଣମାନେ ଏମିତି କାଟିଦେବେ। ଫାଷ୍ଟ ମୁଣ୍ଡି କାଟିବେ। ମୁଣ୍ଡି ଏମିତି କାଟିଦେବେ। ତ ଚଞ୍ଛାରେ ଯେଉଁ ଅଛି ଆମର ଚାଞ୍ଛିବାଟା ଦୁଇ ଫାଳ କରିଦେବେ, ଏମିତି କାଟିଦେବେ। ଦେଖନ୍ତୁ, ଏଇଭଳିଆ ଆପଣମାନେ ସମସ୍ତ ଆପଣମାନେ ଏଇଭଳିଆ ଯେତେ ବି ଆମର ଅମୃତଭଣ୍ଡା ଅଛି, ତା ଚୋପା ଏମିତି ଚାଞ୍ଛିରେ ଆମେ ତାକୁ ବାହାର କରିଦେବା। ଅମୃତଭଣ୍ଡା ଚୋପାରେ ଏମିତି ବାହାର କରିଦେବା। ଏଇଭଳିଆ ଆମେ ଅମୃତଭଣ୍ଡାର ଚୋପା ଛାଡ଼ିଦେବା, ଚୋପାକୁ ବାହାର କରିଦେବା। ତାପରେ ମଝିରୁ ଏମିତି ତାକୁ କାଟିବା, ଏମିତି ଖଣ୍ଡ କରିଦେବା। ତାପରେ ଏଭଳିଆ ପତଳା ପତଳା ସରୁ ସରୁ ଆଳୁ ଭଳିଆ ଆପଣ ଏଇଭଳିଆ ଏମିତି କାଟିଦେବେ। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଅମୃତଭଣ୍ଡା କଞ୍ଚାଟା ଆମେ କଞ୍ଚାର ଆମେ ଅମୃତଭଣ୍ଡା ପକୁଡ଼ି ଆମେ ବନେଇବା। ତ ଏଇଭଳିଆ ମୁଁ ସବୁ ଅମୃତଭଣ୍ଡା ଏମିତି କାଟି ଦେଇଛି। ଆପଣ ଆଳୁ ଭଳିଆ ଏମିତି ଲମ୍ବା ଲମ୍ବା କାଟିଦେବେ। ତ ବର୍ତ୍ତମାନ ଆ ଭିତରେ ଆମେ ମସଲା ପକାଇବା। ମୁଁ ରଖିଛି ଏଇଟା ଚାଉଳ ଚୁନା, ଆପଣମାନେ ଜାଣିଥିବେ ଚାଉଳ ଚୁନା ଆମେ ଗୋଟେ ଚାମଚ ନେବା। ବେସନ ରଖାହେଇଛି, ବେସନ 2 ଚାମଚ ନେବା। ଅଦା ଆଉ କଞ୍ଚା ଲଙ୍କା ରଖାହେଇଛି, ଅଦାକୁ ମୁଁ କୋରି ଦେଇଛି। ଆଉ ଆମେ ଜିରା ଗୋଟେ ଚାମଚ ରଖିଛୁ, ହଳଦୀ ରଖିଛୁ, ଆଉ ଲଙ୍କା ଗୁଣ୍ଡ ଆଉ ଟମାଟୋ। ତ ବର୍ତ୍ତମାନ ଆମେ କ'ଣ କରିବା? ଫାଷ୍ଟ ଆମେ ଟମାଟୋକୁ ପକାଇଦେବା। ତ ତାପରେ ଆମେ ବେସନ ଗୋଟେ ଚାମଚ ପକାଇବା, 2 ଚାମଚ ବେସନ। ବେସନ 2 ଚାମଚ ପକାଇବା। ତ ଗୋଟେ ଚାମଚ ଆମେ ପକାଇଦେବା ଚାଉଳ ଚୁନା। ଆଉ ଯେଉଁ ଅଦା ଆଉ ଲଙ୍କା ଯେଉଁ କାଟିଥିଲୁ ଆଉ କୋରିଥିଲୁ ମୁଁ ଅଦା ସବୁ ପକାଇଦେବା। ତାର ହଳଦୀ ଦେଖିକି ଆପଣ ହଳଦୀ ଗୋଟେ ଅଧା ଚାମଚ ପକାଇବେ। ଆଉ ଲଙ୍କା ଗୁଣ୍ଡ ଅଛି, ଆପଣ ରାଗ ଅନୁସାରେ ଆପଣ, କାହିଁକିନା ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ତ ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ଆଉ କଞ୍ଚା ଜିରା ଟିକେ ପକାଇବେ। ପକାଇକି ତାକୁ ଆମେ ମିକ୍ସ କରିବା। ଦେଖନ୍ତୁ, ଏଇଭଳିଆ ଆମେ ତାକୁ ମିକ୍ସ କରିଦେଇଛୁ। ଏବେ ଆମର ତେଲ ମଧ୍ୟ ଗରମ ହେଇଯାଇଛି। ତ ଆମେ ଏଇ ତେଲ କଡ଼େଇରେ ତାକୁ ପକୁଡ଼ି ଭଳିଆ ପକାଇବା। ଏଇଭଳିଆ ଆପଣ ପକାଇବେ। ଏମିତି ଆପଣ ଗୋଟି ଗୋଟି କରିକି ପକାଇଦେବେ। ଆଉ ଦେଖନ୍ତୁ, ଏଇଭଳିଆ ଆମେ ଛାଣିବା। ପୁଣି ଆଉ ଯେତିକି ଆମେ ରଖିଥିଲୁ ସବୁ ଏମିତି ଛାଣିଦେବା। ଯେମିତି ସବୁ ଆମେ ଗୋଲ କରିକି ରଖିଥିଲୁ ଅମୃତଭଣ୍ଡାକୁ, ସବୁ ଏମିତି ତେଲରେ ପକାଇକି ପୁଣି ଆମେ ଛାଣିଦେବା। ଦେଖନ୍ତୁ, ଏଇଭଳିଆ ଅମୃତଭଣ୍ଡାର ପକୁଡ଼ି ହେଇଯିବ ଆଉ ବହୁତ ଭଲ ଲାଗିବ। ଆମେ ଯେଉଁ ଚ୍ୟାନେଲ୍ ଖୋଲିଛୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଭୋଳା ଭଣ୍ଡାରୀ, ତ ଭଗବାନଙ୍କର ୟାଦରେ ଭଗବାନଙ୍କୁ ମନେ ପକାଇକି ସବୁ ଆଇଟମ୍ ବନାଯାଉଛି। ଆଉ ସବୁ ଭେଜ୍ରେ ହିଁ ଆଇଟମ୍ ବନାଯାଉଛି, ବିନା ପିଆଜ ରସୁଣର, ବହୁତ ଟେଷ୍ଟି। ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ବନେଇକି ମଧ୍ୟ ଖୁଆନ୍ତୁ, ଆଉ ବହୁତ ଭଲ ଲାଗିବ। ତ ସମସ୍ତ ଏଇ ଯେଉଁ ପକୁଡ଼ି ଆପଣ ଟମାଟୋ ଚଟଣି, ଟମାଟୋ ଆଚାର ନେଇ ତ ଯେଉଁ ଆମର ଟମାଟୋ ସସ୍, ଚିଲି ସସ୍ରେ ଆପଣ ଲଗେଇକି ଖାଇପାରିବେ। ସନ୍ଧ୍ୟା ସମୟରେ ପିଲାମାନଙ୍କୁ ବହୁତ ଭଲ ଲାଗିବ, ଖାଇବାକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଯଦି ଆମର ରେସିପି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।